ନମସ୍କାର। ନୂଆଖାଇ ପର୍ବର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆମର ଏପଟେ ନୂଆଖାଇରେ ଚୁଡ଼ା, ନୂଆ ଚୁଡ଼ା ବଢ଼ାଯାଏ। ଆଉ ମୁଁ ଯେମିତି ଆଗରୁ ମୁଁ ଜାଣି ଆସିଛି, ମୋ ଶାଶୁ କରନ୍ତି, ମୁଁ ଯେତିକି ଶିଖିଛି ଠାକୁର ପୂଜା ବିଷୟରେ ତ ମୁଁ ସେମିତି ବେଶୀ କିଛି ଜାଣିନି। ଯେତିକି ବି ଜାଣିଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ମୁଁ ତ ଜାଣିନଥିଲି, ଯାହା ଆମ ପୂର୍ବରୁ ଆମ ଶାଶୁମାନେ ଯାହା କରିଆସିଛନ୍ତି ମୁଁ ତାଙ୍କଠାରୁ ଶିଖିଛି। ଆଉ ଯେତିକି ବି ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ଆପଣ କେମିତି ପାଳନ କରନ୍ତି ନୂଆଖାଇ ପର୍ବଟିକୁ ମୋତେ ଟିକେ କମେଣ୍ଟରେ ଜଣେଇଲେ ମୁଁ ମାନେ ଅଧିକା କିଛି ଜାଣିପାରିବି, ଖୁସି ହେବି। ଯେମିତି ପ୍ରତ୍ୟେକ ଜିନିଷର ବ୍ୟବହାର କରିବା ପୂର୍ବରୁ ଭକ୍ତିର ସହିତ ଠାକୁରଙ୍କୁ ଅର୍ପଣ କରିବା ଆମ ଭାରତୀୟ ପରମ୍ପରାର ଗୋଟେ ବିଶେଷତ୍ୱ ରହିଆସିଛି ଆଗରୁ। ସେହି ଦୃଷ୍ଟିରୁ ନୂଆଖାଇ ପର୍ବର ମହତ୍ତ୍ୱ ବିଷୟରେ ଆମେ ଯେତିକି କିଛି ମୁଁ ଜାଣିଛି ମୁଁ ଆପଣମାନଙ୍କୁ କହୁଛି। ମୁଁ ତ ବେଶୀ କିଛି ଜାଣିନି। ତାପରେ ଆମର ତ ଏପଟେ ନୂଆ ଚୁଡ଼ା ବାଢ଼ନ୍ତି। ଧାନ ଚାଷ ତ ପ୍ରାୟ ଆମର ଏପଟେ ବନ୍ଦ ହେଇଗଲାଣି। ମୁଁ ଯେତିକି ଯାହା ଯେମିତି ମୋ ପାଖରେ ଫଳ ଥିଲା ମୁଁ ସବୁ ଯେଉଁ କଦଳୀ, ସେଉ, ଡାଳିମ୍ବ, କାକୁଡ଼ି, ନଡ଼ିଆ, ଉଖୁଡ଼ା, କୋରା ଖଇ, ତାପରେ ରାଶି ଲଡ଼ୁ, ଯାହା ଯେମିତି ମୋ ପାଖରେ ଯେତିକି ଥିଲା ମୁଁ ସବୁ ଆଣିକି ଠାକୁରଙ୍କ ପାଖରେ ବା ଆମର ବି ଇଶାଣ ଘର, ଇଶାଣରେ ବଢ଼ା ହେବ, ଠାକୁରଙ୍କ ପାଖରେ ମୁଁ ବାଢ଼ିବି। ମୁଁ ପୂଜାପୂଜି ଆଗରୁ ସାରି ଦେଇଛି, ଠାକୁର ପୂଜାପୂଜି। ଆଉ ଏଗୁଡ଼ା ସବୁ ଜିନିଷ ସବୁ ରେଡ଼ି କରିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆପଣଙ୍କୁ ମୁଁ ତ ପୂଜାପୂଜିଟା ଦେଖେଇ ପାରିଲିନି। ପୂଜାପୂଜି ସାରି ଦେଇଛି ଆଉ ବାଢ଼ୁଛି। ଆପଣମାନେ କେମିତି କ'ଣ କରନ୍ତି ମୋତେ ଟିକେ ଜଣେଇଲେ ମୁଁ ଟିକେ ଅଧିକା ଜାଣିବି, ଟିକେ ଖୁସି ହେବି। ମୁଁ ସବୁ ଭୋଗ ରେଡ଼ି କରିସାରୁଛି। ଆପଣମାନେ ତ ଜାଣିଥିବେ ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ରୂପେ ମାନେ ଆଡ଼ମ୍ବର ସହିତ ଆକୁ ପାଳନ କରନ୍ତି। ଆଉ ଏଇଟା ବି ମୁଁ ଜାଣିଛି, ମୁଁ ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ଆକୁ ପାଳନ କରନ୍ତି। ଆମର ଏପଟେ ତ ଏମିତି ହିଁ ହୁଏ। ଚୁଡ଼ା ଆମେ ସକାଳୁ ସବୁ ରେଡ଼ି କରିକି ଚୁଡ଼ା ଫୁଡ଼ା ସବୁ ବାଢ଼ନ୍ତି। ଇଶାଣ, ଯାହାର ଇଶାଣ ଥିବ ଇଶାଣରେ ବାଢ଼ନ୍ତି, ଠାକୁରଙ୍କ ପାଖରେ ବାଢ଼ନ୍ତି, ଆଉ ମାଆଙ୍କ ପାଖରେ ମାନେ ବୃନ୍ଦାବତୀଙ୍କ ପାଖରେ ବାଢ଼ନ୍ତି। ତାପରେ ଯାଇକି ଆମର କେହି ଘରେ ଖାଇନଥିବେ ସକାଳୁ, ଏଇ ଭୋଗ ପାଇଲେ ତାପରେ ସମସ୍ତେ ଯାଇକି ଖାଇବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆମର ଏମିତି ହିଁ ଘରେ କରାଯାଏ। ଆପଣମାନେ ମୋତେ ଟିକେ ଜଣେଇଲେ କେମିତି କ'ଣ କରନ୍ତି ମୁଁ ଟିକେ ଜାଣିପାରନ୍ତି, କମେଣ୍ଟରେ ଜଣେଇଲେ। ଦେଖନ୍ତୁ, ମୁଁ ଚୁଡ଼ା ଧୋଇ ସାରିଲାଣି। ଚୁଡ଼ା ଧୋଇକି ସବୁ ଫଳ ମୁଁ କାଟି କୁଟି ରେଡ଼ି କରି ସାରିଲାଣି। ତାପରେ ମୁଁ ସବୁ ରେଡ଼ି କରିଦେଉଛି, ଠାକୁରଙ୍କ ପାଖରେ ଏବେ ବାଢ଼ି ଦେବା। ଆପଣମାନେ କିପରି ପାଳନ କରେ ପ୍ଲିଜ୍ ମୋତେ ଜଣେଇବେ। ମୁଁ ଅପେକ୍ଷା କରିଛି ଆପଣମାନଙ୍କ କମେଣ୍ଟକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କେମିତି କଲି, କେଉଁଠି ମୋର ଟିକେ ଭୁଲ ରହିଯାଉଛି, ମୋତେ ଟିକେ କମେଣ୍ଟରେ ଜଣେଇଲେ ମୁଁ ଖୁସି ହେବି। ଆଉ ସାଧାରଣତଃ ଆମର ଏ ପର୍ବପର୍ବାଣୀରେ ଆପଣମାନେ ତ ଜାଣିଥିବେ କେତେ ମାନେ ଆନନ୍ଦ ଲାଗେ ସେ ଦିନଟା, ମାନେ କେତେ ଶାନ୍ତି ଲାଗେ ମନକୁ। ଆମର ପର୍ବପର୍ବାଣୀ ବ୍ୟସ୍ତବହୁଳ ଜୀବନରେ କର୍ମମୟ ଜଞ୍ଜାଳ ଭିତରେ ଆମେ ଯାହା ବି ହେଲେ ପୂଜାପୂଜି ଟିକେ ଠାକୁରଙ୍କୁ ଟିକେ ପୂଜାପୂଜି କଲେ, ପର୍ବପର୍ବାଣୀ ଆସିଲେ ଟିକେ ମାନେ ମନରେ କିଛି ଗୋଟେ ଅଲଗା ଏନର୍ଜି ଆସେ, ସେଇଟା ତ ବହୁତ ଖୁସି ଲାଗେ। ଆପଣମାନେ ନିଜେ ଅନୁଭବ କରିଥିବେ, ମୁଁ ବି ମୋ ଅନୁଭବରୁ କହୁଛି। ମୁଁ ତ ରେଡ଼ି କରିସାରିଲାଣି ସବୁ, ଏବେ ମୁଁ ବାଢ଼ି ଦେବି ଠାକୁରଙ୍କ ପାଖରେ। ବାଢ଼ି ଦେଉଛି ଠାକୁରଙ୍କ ପାଖରେ। ପ୍ରଥମେ ମୁଁ ଆମ ଈଶାଣ ଦେବତାଙ୍କ ପାଖରେ ମୁଁ ବାଢ଼ି ଦେଉଛି। ଈଶାଣ ଯାହା କିଛି କରାଯାଏ ଆମର ଏଇ ଈଶାଣ ପାଖରୁ ହିଁ ପ୍ରଥମେ ଆମେ ଈଶାଣରେ ବାଢ଼ୁ, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗାଏ, ତାପରେ ଯାଇକି ଯେଉଁ ଅଲଗା କରାଯାଏ। ପ୍ରଥମେ ମୁଁ ଟିକେ ଠାକୁରଙ୍କ ପାଖରେ ବାଢ଼ିଦେଲି, ଈଶାଣରେ ବାଢ଼ିଦେଲି। ଏବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖିବେ, ଲାଇକ୍ କରିବେ। ଯଦି ଭଲ ହେଇଥିବ ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କମେଣ୍ଟରେ ମୋତେ ଜଣେଇବେ ନିଶ୍ଚିନ୍ତ ମୁଁ କ'ଣ କେମିତି ଭୁଲ କରିଛି କି ଠିକ୍ କରିଛି। ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର ଏ ନୂଆଖାଇ ପର୍ବ ସବୁ ବର୍ଷ ପଡ଼ିଥାଏ। ତାପରେ ତା ପୂର୍ବରୁ ଚତୁର୍ଥୀ, ଗଣେଶ ଚତୁର୍ଥୀ, ଗଣେଶ ଚତୁର୍ଥୀ ପରଦିନ ଆମର ଏ ନୂଆଖାଇ ପର୍ବ ପଡ଼ିଥାଏ। ଆପଣମାନେ ତ ଜାଣିଥିବେ, ନୂଆଖାଇ ହେଉଛି ନୂତନ ମାନେ ନୂଆ ଧାନ, ବର୍ଷର ପ୍ରଥମ ଧାନ, ଧାନରୁ ପ୍ରସ୍ତୁତ ଅନ୍ନ, ମାନେ ସେଇଆକୁ ତା'ର ଚୁଡ଼ା ହେଉ କି ଚାଉଳ ହେଉ, ତାକୁ ଆମେ ଭାତ କରିକିରି ଖାଇଲେ ତାକୁ କହନ୍ତି ନୂଆଖାଇ। ନୂଆ କରିକିରି ଖାଇବା। ତାପରେ ଆମେ ଚୁଡ଼ା, ନୂଆ ଧାନରୁ ସେ ଚୁଡ଼ା ହେଇଥିବ, ବର୍ଷର ପ୍ରଥମ ଧାନର ଚୁଡ଼ା, ତାକୁ ଆଣିକିରି ଠାକୁରଙ୍କ ପାଖରେ ପ୍ରଥମେ ଆମେ ତ ଯାହା ବି ଯେଉଁଠୁ ଆରମ୍ଭ ହୁଏ, ଆମର ପ୍ରଥମର ଆରମ୍ଭ ତ ହେଲା ମାନେ ଠାକୁରଙ୍କ ପାଖରୁ ହିଁ ଆମେ ଆରମ୍ଭ କରିଥାଉ। ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲାଗି ହେବ, ତାପରେ ଆମେ ତାକୁ ଖାଇଥାଉ। ଏଇଟା ବହୁତ ଖୁସିର ଦିନଟିଏ। ମୋତେ ତ ବହୁତ ଖୁସି ଲାଗେ। ଏମିତି ଯେତେ ସବୁ ପର୍ବପର୍ବାଣି ଆସେ, ମୋତେ ବହୁତ ଖୁସି ଲାଗେ। ସେ ଦିନଟି ମୋତେ ମୋର ବହୁତ ଆନନ୍ଦରେ ମାନେ ବିତିଥାଏ, ମୋତେ ଭଲ ଲାଗେ। ଆଜି ଦିନଟି ବି ମୋ ପାଇଁ ବହୁତ ସୁଖ ଦିନଟିଏ, ମୋତେ ବି ଭଲ ଲାଗିଛି। ଆଉ ଏମିତି ଆମର କ'ଣ ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ଆମର ଆଜି ଶୁଦ୍ଧ ଶାକାହାରୀ ପୁରା, ମାନେ ଅରୁଆ ଭାତ, ଅରୁଆ ଭାତ ଏମିତି ଶୁଦ୍ଧ ଶାକାହାରୀ ପୁରା। ଆମେ ଆଜି ଆମର ପୁରା ଘିଅରେ ରୋଷେଇ ହେଇଛି ସବୁ। ଠାକୁରଙ୍କ ପୂଜା ସବୁ ବଢ଼ା ବଢ଼ି କରିସାରିଲା ପରେ ସମସ୍ତେ ଭୋଗକୁ ପ୍ରସାଦ ପାଇବେ। ପ୍ରସାଦ ପାଇସାରିଲା ପରେ ଯାହା ଯିଏ ଯୁଆଡ଼େ ଯିବେ। ଆମର ଘରେ ବି ମାନେ ସମସ୍ତେ ବି ଅପେକ୍ଷା କରିକିରି ଅଛନ୍ତି, କେତେବେଳେ ଆମର ଠାକୁରଙ୍କ ପୂଜା ସରିବ, ବଢ଼ା ବଢ଼ି ସରିବ, ସବୁ ଖାଇବେ। ଆଜି ବି ମୋର ବି ବହୁତ ଡେରି ହେଇଗଲାଣି। ଆଜି ଭଲ ଦିନରେ ବି ନୂଆଖାଇ ପଡ଼ିଛି। ଆଜି ହେଉଛି ଗୁରୁବାର। ତାପରେ ନୂଆଖାଇ ଆଜି ମୋର ବି ବହୁତ ଡେରି ହେଇଗଲାଣି। ଆସି ସକାଳ 7ଟା 8ଟା ହେଇଗଲାଣି। ମୁଁ ଏତେ ସବୁ ଜିନିଷ ରେଡ଼ି କଲା ବେଳକୁ ଆସି ମୋତେ ଟାଇମ୍ 8ଟା ହେଇଗଲାଣି। ସମସ୍ତେ ଆଜି ପିଲାମାନଙ୍କର ବି ଛୁଟି ଥିଲା, ସେଥିପାଇଁ ମୋତେ ଟିକେ ବେଶୀ ଟେନସନ୍ ହେଲାନି। ମୁଁ ଆରାମରେ ଆଜି ମୁଁ ପୂଜାଟି କରିପାରିଛି। ଯାହା ଯେମିତି କରିଛି, ମୋତେ ଟିକେ ଭଲ ଲାଗୁଛି ଆଜିର ପୂଜାପୂଜିଟା। ମୁଁ ଧୀରେ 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 ସବୁବେଳେ ମୁଁ ବ୍ୟସ୍ତ, ସକାଳେ ମୁଁ ବହୁତ ବ୍ୟସ୍ତରେ ରହିଥାଏ। ଇଆଡ଼େ ପୁଅ ଯିବ କଲେଜ 7ଟାରେ, ଝିଅ ଯିବ, ଏମିତି ମୁଁ ବ୍ୟସ୍ତ ଭିତରେ ରହିଥାଏ। ଆଜି ମୋତେ ବହୁତ ଭଲ ଲାଗୁଛି। ଆଜି ପୂଜାଟି ମୋ ପାଇଁ ବହୁତ ଭଲ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।